ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏଥର ପିଏମ୍ କିଷାନ 12ତମ କିସ୍ତି କେଉଁ ତାରିଖରେ ମିଳିବ ଓ କେତେ ଟଙ୍କା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଥର ଟଙ୍କା ଆସିଥାଏ। ସେଇ ତିନିଥର 2000, 2000, 2000 ମୋଟ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ସହାୟତା ହୋଇଥାଏ। ଏପରି ଭାବେ ପିଏମ୍ କିଷାନର 11ତମ କିସ୍ତି ପର୍ଯ୍ୟନ୍ତ ଆପଣମାନଙ୍କ ଖାତାକୁ ପହଞ୍ଚି ଯାଇଛି। ତାହେଲେ ଏବେ 12ତମ କିସ୍ତି ଟଙ୍କା ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ସୋସିଆଲ ମିଡ଼ିଆ ଓ ସୂଚନା ଅନୁଯାୟୀ ଅକ୍ଟୋବର 17 ତାରିଖ ଦିନ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ରିଲିଜ୍ ହେବ। ଆପଣ ଯଦି eKYC କରିଛନ୍ତି, ତାହେଲେ ଆପଣଙ୍କ ଖାତାକୁ ମଧ୍ୟ ଆସିପାରେ ପିଏମ୍ କିଷାନର 12ତମ କିସ୍ତି ଟଙ୍କା 2000 ଟଙ୍କା। ଆପଣ ଯଦି ପିଏମ୍ କିଷାନର eKYC କରିନାହାନ୍ତି, ତାହେଲେ ଆପଣ ଚଞ୍ଚଳ ଯାଇ କରିନିଅନ୍ତୁ। ଯଦି ଏଇ କାମ ଆପଣ କରୁନାହାନ୍ତି, ତାହେଲେ ଆପଣ ଆଉ ପାଇପାରିବେ ନାହିଁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।